ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ପିପିଲି ଟୋଲଗେଟ୍ରେ ମଧ୍ୟପ୍ରଦେଶ ସାଂସଦଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଟୋଲ୍ ଫି ମାଗିବା ନେଇ ଉତ୍ତେଜନା। ଘଟଣାରେ ପିପିଲି ବିଧାୟକଙ୍କ ହାତ ଥିବା ସନ୍ଦେହ। ବ୍ଲକଗ୍ରାଣ୍ଟ ପରେ ଏବେ ଗର୍ଜିଲେ ଚୁକ୍ତିଭିତ୍ତିକ ଶିକ୍ଷକ। ସରକାରଙ୍କ ପକ୍ଷପାତିତା କରୁଥିବା ଅଭିଯୋଗ। ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି। ସୋସିଆଲ ମିଡିଆରେ ସୁଇସାଇଡାଲ କାହାଣୀରେ ଆସିଛି ନୂଆ ମୋଡ଼। ମୃତକଙ୍କ ପତ୍ନୀ ଓ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କଲା ପୁରୀ ସଦର ପୋଲିସ। ଚାଷୀ ମୃତ୍ୟୁ ନେଇ ରାଜ୍ୟ ସହ ଏବେ ଦେଶରେ ହଇଚଇ। ନିରାକରଣ ପାଇଁ ଅଣ୍ଟା ଭିଡ଼ିଲେ କେନ୍ଦ୍ର ସରକାର। ଦୁଇଦିନିଆ ଗସ୍ତରେ ଆସିଥିବା ରାଷ୍ଟ୍ର କୃଷିମନ୍ତ୍ରୀଙ୍କ କ୍ଷତିଗ୍ରସ୍ତ ଚାଷ ଜମି ପରିଦର୍ଶନ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପିପିଲି ଟୋଲଗେଟ୍ରେ ସାଂସଦକୁ ଦୁର୍ବ୍ୟବହାର ଅଭିଯୋଗ। ମଧ୍ୟପ୍ରଦେଶ ସାଂସଦ ସାବିତ୍ରୀ ଠାକୁରଙ୍କୁ ପିପିଲି ଟୋଲଗେଟ୍ରେ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଟୋଲଗେଟ୍ କର୍ମଚାରୀ ଟୋଲ୍ ଫି ମାଗିବା ପରେ ଉତ୍ତେଜନା ଦେଖାଦେଇଥିଲା। ପିପିଲି ଏସ୍ଡିପିଓ, ଆଇଆଇସି, ପୋଲିସ ବାହିନୀ ଓ ପୁରୀ ଜିଲ୍ଲା ବିଜେପି ସଭାପତି ଶ୍ରୀ ଓମ୍ ପ୍ରକାଶ ମିଶ୍ର ପହଞ୍ଚି ବୁଝାସୁଝା କରିବା ପରେ ଶ୍ରୀମତୀ ଠାକୁରଙ୍କ ପରିଚୟ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହା ସ୍ଥାନୀୟ ପିପିଲି ବିଧାୟକଙ୍କ ଚାଲ ଓ ସେ ଜାଣିଶୁଣି ତାଙ୍କର କିଛି କର୍ମୀଙ୍କୁ ଉସ୍କାଇ ଏଭଳି କାର୍ଯ୍ୟ କରିଛନ୍ତି ବୋଲି ଦୋଷାରୋପ କରିଛନ୍ତି ଶ୍ରୀ ଓମ୍ ପ୍ରକାଶ ମିଶ୍ର।
ଦିଅନ୍ତୁ, ନହେଲେ ପ୍ରଧାନମନ୍ତ୍ରୀ ଆସିଲେ ଗାଡ଼ି ଛାଡ଼ିବେ।
ଇଏ କୋଉଠା ଏମପି?
ଏ ହେଉଛନ୍ତି ଆମର ସାବିତ୍ରୀ ଠାକୁର, ମଧ୍ୟପ୍ରଦେଶର ଏମପି, ଧର କନଷ୍ଟିଚୁଏନ୍ସି। ମଧ୍ୟପ୍ରଦେଶ ଧର କନଷ୍ଟିଚୁଏନ୍ସିର ସାବିତ୍ରୀ ଠାକୁର ହେଉଛନ୍ତି ମେମ୍ବର ଅଫ ପାର୍ଲାମେଣ୍ଟ।
ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ପରେ ଏବେ ଭୁବନେଶ୍ୱର ପିଏମ୍ଜି ଛକରେ ଗର୍ଜିଲେ ଅଲ୍ ଇଣ୍ଡିଆ ଚୁକ୍ତିଭିତ୍ତିକ ଶିକ୍ଷକ କର୍ମଚାରୀ ସଂଘ। ସ୍ୱଳ୍ପ ଦରମାରେ ଦିନରାତି କାର୍ଯ୍ୟ କରୁଥିବା ଏହି ଶିକ୍ଷକମାନେ ସ୍ଥାୟୀ ଚାକିରି ଓ ସମାନ ଦରମା ଦେବାରେ ଘୋର ପକ୍ଷପାତିତା କରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସବୁ ବିଭାଗର କର୍ମଚାରୀଙ୍କୁ ସ୍ଥାୟୀ କରାଇବା ପାଇଁ ନବଗଠିତ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ ଶିକ୍ଷକ କର୍ମଚାରୀ ମହାସଂଘ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି ହୋଇଛି।
ଆଜି ଦିନ 11ଟା ସମୟରେ ଭୁବନେଶ୍ୱର ପିଏମ୍ଜି ଛକଠାରେ ଅଲ୍ ଓଡ଼ିଶା ଚୁକ୍ତିଭିତ୍ତିକ ଶିକ୍ଷକ କର୍ମଚାରୀ ସଂଘ ପକ୍ଷରୁ ଏକ ବିଶାଳ ରାଲିରେ ବାହାରି ଗାନ୍ଧୀ ମାର୍ଗଠାରେ ପହଞ୍ଚିଥିଲେ। ଓଡ଼ିଶା ଭଳି ଏକ ବିକଶିତ ରାଜ୍ୟରେ ବହୁ କଲ୍ୟାଣକାରୀ ଯୋଜନା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହିସବୁ ଯୋଜନାର ସଫଳ ରୂପାୟନ ନିମନ୍ତେ ଦିନରାତି ଶିକ୍ଷକମାନେ କାର୍ଯ୍ୟ କରୁଥିବା ବେଳେ ରାଜ୍ୟ ସରକାର କର୍ମଚାରୀମାନଙ୍କୁ ସ୍ଥାୟୀ ଚାକିରି ଓ ସମାନ ଦରମା ଦେବାରେ ଘୋର ପକ୍ଷପାତିତା କରୁଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ସମାନ କାମକୁ ସମାନ ଦରମା ଆଦେଶ ପ୍ରତି ସରକାର ସାମାନ୍ୟତମ ସମ୍ମାନ ପ୍ରଦର୍ଶନ କରୁନାହାନ୍ତି। ଏହାର ପ୍ରତିବାଦରେ ଚାକିରିରେ ଯୋଗ ଦେବା ଦିନଠାରୁ ସବୁ ବିଭାଗର କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ନବଗଠିତ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ତେବେ ଏହି ଦାବି ପୂରଣକୁ ନେଇ ରାଜ୍ୟ ସରକାର ସାମାନ୍ୟତମ ଆଗ୍ରହ ପ୍ରକାଶ କରିନାହାନ୍ତି। ଠିକା ଭଳି ଏକ କୁତ୍ସିତ ତଥା ଘୃଣିତ ବ୍ୟବସ୍ଥାକୁ ଓଡ଼ିଶାରୁ ଉଚ୍ଛେଦ କରିବାକୁ ଏହି ମଞ୍ଚ ସଂକଳ୍ପ ନେଇଛି ଓ ଆଗାମୀ ଦିନରେ ଏ ବ୍ୟବସ୍ଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଘୋଷଣା ନ କଲେ ରାଜ୍ୟ ସରକାରଙ୍କୁ ଏହାର କୁପରିଣାମ ଭୋଗିବାକୁ ପଡ଼ିବ ବୋଲି କର୍ମଚାରୀ ପ୍ରତିନିଧିମାନେ ସତର୍କ କରିଦେଇଛନ୍ତି।
ରାଜ୍ୟ ସରକାର ଅନ୍ୟାୟ ଭାବରେ, ଅଗଣତାନ୍ତ୍ରିକ ଭାବରେ ଏ ରାଜ୍ୟର ହଜାର ହଜାର ଶିକ୍ଷିତ ଯୁବବର୍ଗ ତାଙ୍କର ଅସହାୟତା, ତାଙ୍କର ଆର୍ଥିକ ଦୁରବସ୍ଥାର ସୁଯୋଗ ନେଇ ଠିକା ବ୍ୟବସ୍ଥା ଦ୍ୱାରା ତାଙ୍କୁ ଶୋଷଣ କରୁଛନ୍ତି। ଆଜି ଆମର ଦାବି, କୁତ୍ସିତ କଳଙ୍କିତ ଠିକା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ସବୁ ବର୍ଗର କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଯୋଗ ଦେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ କରାଯାଉ।
ଆଜ୍ଞା, ଆମେ ସବୁ ଜାଗାରେ ଯେ Group B, Group C, Group D ଚୁକ୍ତିଭିତ୍ତିକ କର୍ମଚାରୀ 2013-14 କଣ୍ଟ୍ରାକ୍ଚୁଆଲ ଆକ୍ଟରେ ଆମେ ରିକ୍ରୁଟମେଣ୍ଟ ପ୍ରୋସିଜର, ପ୍ରପର ରିକ୍ରୁଟମେଣ୍ଟ ପ୍ରୋସିଜରରେ ସରକାର ଆମକୁ ଚାକିରି ଦେଇଥିଲେ। 2013-14 ଆକ୍ଟରେ ସରକାର ଲେଖିଥିଲେ ଯେ ତୁମେ ସର୍ବନିମ୍ନ ବେତନ ଯେତେବେଳେ କରସ୍ପଣ୍ଡିଂ ପେ ଯୋଉଟା ରହିବ, ତମେ ସେତିକି ପାଇବା ପାଇଁ ଯୋଗ୍ୟ ହେବ। କିନ୍ତୁ ଦୁଃଖର କଥା, 2017 ସପ୍ତମ ବେତନ କମିଶନ ସରକାର ଯେଉଁ ଘୋଷଣା କଲେ, ସେଥିରେ ଆମକୁ ଅସଙ୍ଗତି ଅଛି। ସେଥିରେ ଆମକୁ ସରକାର ଆମର ନ୍ୟାଯ୍ୟ ଦାବିକୁ ଆମଠୁ ଛଡ଼େଇ ନେଇଛନ୍ତି। ଆମେ ଆଜି ସରକାରଙ୍କ ପାଖରେ ଦାବି ଜଣାଉନୁ, ଆମ ଯେଉଁ ହକ୍, ଆମର ଯେଉଁ ନ୍ୟାଯ୍ୟ ଅଧିକାର ଅଛି, ସେଇଟା ଆମେ ସରକାରଙ୍କୁ ମାଗୁଛୁ।
ଭୁବନେଶ୍ୱରରୁ ସୁଧାଂଶୁ ବଳିଆନ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସୋସିଆଲ ମିଡିଆରେ ସୁଇସାଇଡାଲ କାହାଣୀରେ ଆସିଛି ନୂଆ ମୋଡ଼। ପୁରୀ ଜିଲ୍ଲା ଗଡ଼ଭିଙ୍ଗୁରା ଗାଁରେ ଶାନ୍ତନୁ ପାତ୍ର ଆତ୍ମହତ୍ୟା ଘଟଣାରେ ପତ୍ନୀ ଓ ଅଭିଯୁକ୍ତ ପ୍ରେମିକଙ୍କ ନାଁରେ ମାମଲା ରୁଜୁ କରିଛି ପୁରୀ ସଦର ପୋଲିସ। ଏହି ଘଟଣାରେ ପୂର୍ବରୁ ଅଟକ ଥିବା ଏହି ଦୁଇ ଜଣଙ୍କୁ ପୁରୀ ପୋଲିସ ପଚରାଉଚରା ଜାରି ରଖିଛି। ଉଭୟଙ୍କ ବିରୋଧରେ ଆଇପିସି 306, 506, 34 ଧାରାରେ ମାମଲା ରୁଜୁ କରିଛି ପୋଲିସ। ସୂଚନା ଅନୁଯାୟୀ, କିଛିଦିନ ତଳେ ଫେସବୁକ୍ରେ ବୟାନ ଦେଇ ଶାନ୍ତନୁ ପାତ୍ର ଆତ୍ମହତ୍ୟା କରିଥିଲେ। ଏହି ଘଟଣାରେ ଶାନ୍ତନୁଙ୍କ ପତ୍ନୀ ଓ ତାଙ୍କ ପ୍ରେମିକ କୁହାଯାଉଥିବା ଯୁବକ ଅମରେଶ ସ୍ୱାଇଁଙ୍କୁ ପୁରୀ ସଦର ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଥିଲା। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଲାଗି ରହିଥିବା ଫସଲ ନଷ୍ଟ ତଥା ବରଗଡ଼ରେ ଚାଷୀ ମୃତ୍ୟୁ ଖବର ଏବେ ସାରା ଦେଶରେ ଚହଳ ପକାଇଛି। ଏହାର ନିରାକରଣ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଯାହାଫଳରେ ଗତକାଲି କେନ୍ଦ୍ର କୃଷି ତଥା କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ପ୍ରଥମ ଦିନରେ ଶ୍ରୀ ଶେଖାୱତ ସୋନପୁର ଓ ବୌଦ୍ଧ ଜିଲ୍ଲା ଗସ୍ତରେ ଯାଇ ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିଥିବା ବେଳେ ଆଜି ବରଗଡ଼ ଜିଲ୍ଲାରେ ପହଞ୍ଚି କ୍ଷତିଗ୍ରସ୍ତ ଧାନ ଜମିଗୁଡ଼ିକୁ ବୁଲି ଦେଖିଥିଲେ। ଗତକାଲି କେନ୍ଦ୍ର କୃଷି ତଥା କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ସୋନପୁର ଓ ବୌଦ୍ଧ ଜିଲ୍ଲା ଗସ୍ତରେ ଯାଇ ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିଥିବା ବେଳେ ଆଜି ବରଗଡ଼ ଜିଲ୍ଲାରେ ପହଞ୍ଚିଥିଲେ। କ୍ରମାଗତ ଭାବରେ ବରଗଡ଼ରେ ଲାଗି ରହିଥିବା ଚାଷୀ ଆତ୍ମହତ୍ୟାର ନିରାକରଣ ନେଇ ବିଭିନ୍ନ ଫସଲ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ ଶ୍ରୀ ଶେଖାୱତ। ଆଜି ସକାଳ 10ଟାରେ ଶ୍ରୀ ଶେଖାୱତ ସୁବର୍ଣ୍ଣପୁର ଜିଲ୍ଲାରୁ ସଡ଼କ ପଥରେ ବାହାରି ବରପାଲି ପହଞ୍ଚି ସତଲମା ଗାଁ ଯାଇ ଚକଡ଼ା ଓ ମରୁଡ଼ିରେ କ୍ଷତିଗ୍ରସ୍ତ ହୋଇଥିବା ଧାନ ଜମି ବୁଲି ଦେଖିବା ପରେ କେତେକ ଚାଷୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ପରେ ବରପାଲିରୁ ବାହାରି ସିଧାସଳଖ ଚର୍ଚ୍ଚାରେ ରହିଥିବା କଲାପାଣି ମୃତ ଚାଷୀ ବୃନ୍ଦା ସାହୁଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ଭେଟିଥିଲେ। ଶ୍ରୀ ଶେଖାୱତ ନିଜ ବରଗଡ଼ ଗସ୍ତ ସାରିବା ପରେ ଜିଲ୍ଲାର ମରୁଡ଼ି ସ୍ଥିତି ଏବଂ ଚାଷୀ ଅବସ୍ଥା ନେଇ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ରିପୋର୍ଟ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ସେପଟେ ବିଜେପିର ନିର୍ବାଚନ ରଣନୀତି ଗସ୍ତଗୁଡ଼ିକୁ ବିଜେଡି ପରଖି ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବରଗଡ଼ରେ ଓହ୍ଲାଇ ବିଜେଡିକୁ ସୁଦୃଢ଼ କରିବା ଚିନ୍ତା କରୁଥିବା ତେଣେ ବରିଷ୍ଠ ବିଜେଡି ନେତା କହୁଥିବା ଶୁଣିବାକୁ ମିଳିଛି।
अभी तक राहत के कोई काम प्रारंभ नहीं हुए और इस बार जो है, मैंने कल अधिकारियों के साथ में बैठक की थी और मुझे कृषि सचिव ने बताया कि हमने 178 करोड़ रुपया जो है वो लगभग राशि जिलों में भेजी है। मैंने कलेक्टर्स को भी इस बात के लिए निर्देशित किया है और ऊपर से भी जो है वहाँ ऊपर भुवनेश्वर में भी अधिकारियों को इस बात का निर्देश दिया है कि शीघ्र शीघ्र जो है किसान के खेत में आपदा राहत का ये पैसा किसान के खाते में पहुंचे, ताकि उसको इस स्ट्रेस से मुक्ति मिले, उसको इस दबाव से मुक्ति मिले।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଗତ 9 ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଛି ଭଦ୍ରକ ଚାନ୍ଦବାଲି ରାସ୍ତା। ଏହାର ପୁନଃ ନିର୍ମାଣ ନେଇ 2009 ମସିହାରୁ ଚାରିଥର ଟେଣ୍ଡର ହୋଇଥିବା ବେଳେ ଏଯାବତ୍ ଫଳ ଶୂନ। ଦୈନିକ ବିଭିନ୍ନ ସ୍ଥାନରେ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଥିବା ଏହି ରାସ୍ତାରେ ବର୍ଷା ଦିନରେ ଯାତାୟାତ କରିବା ବଡ଼ ମୁସ୍କିଲ ହୋଇପଡ଼ୁଛି। ସମ୍ପ୍ରତି ଧୂଳି ଧୂସରରେ ପୋତି ହୋଇ ପଡ଼ିଥିବା ଏହି ରାସ୍ତା ଏବେ ସାଧାରଣ ଲୋକଙ୍କ ମୁଣ୍ଡ ବଥାର କାରଣ ସାଜିଛି। ନଜର ପକାଇବା ଏହି ରିପୋର୍ଟ ଉପରେ। ବିଗତ 9 ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଭଦ୍ରକ ଚାନ୍ଦବାଲି ରାସ୍ତା। ଚାରିଟି ନିର୍ବାଚନ ମଣ୍ଡଳୀର 3 ଲକ୍ଷରୁ ଉର୍ଦ୍ଧ୍ୱ ସାଧାରଣ ଜନତା ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏହି ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପରେ ଟେଣ୍ଡର ହୋଇଛି। 2009 ମସିହାରୁ ଏଯାବତ୍ ଚାରିଥର ଟେଣ୍ଡର ହୋଇଛି। ଏପରିକି ଗତବର୍ଷ ଟେଣ୍ଡରରେ ତିହିଡ଼ିରୁ କାନପୁର ଓ କାନପୁରରୁ ମହୁଲିଆ ପର୍ଯ୍ୟନ୍ତ ଦୁଇଟି ଠିକା କମ୍ପାନୀ ନିର୍ମାଣ ଦାୟିତ୍ୱ ନେଇଥିବା ବେଳେ 18 ମାସ ମଧ୍ୟରେ କାମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଇତିମଧ୍ୟରେ 13 ମାସ ବିତି ଯାଇଥିଲେ ବି ଫଳ ଶୂନ। ରାସ୍ତା ନିର୍ମାଣ ସାରିବା ଲାଗି ବିଭିନ୍ନ ସଂଗଠନ, ଦଳୀୟ ନେତୃବୃନ୍ଦ ତଥା ସାମାଜିକ କର୍ମୀମାନେ ବାରମ୍ବାର ପ୍ରତିବାଦ, ଧର୍ମଘଟ, ଅନଶନ ଓ ଆମରଣ କରିଥିଲେ ମଧ୍ୟ କିଛି ବି ପ୍ରଭାବ ପଡ଼ୁନାହିଁ।
ସମସ୍ୟା ତ ଆଜିର ନୁହେଁ, ଦୀର୍ଘ 10 ବର୍ଷ 15 ବର୍ଷର ସମସ୍ୟା। ଭଦ୍ରକ ଚାନ୍ଦବାଲି ରୋଡ଼ ବନା ହେଉନାହିଁ। ଯେଉଁ ଅବସ୍ଥାରେ ବର୍ତ୍ତମାନ ଲୋକ ଗତି କରୁଛନ୍ତି, ଆପଣମାନେ ଡେଲି ଯିବା ଆସିବା ପ୍ରଶାସନ ଠାରୁ ଆରମ୍ଭ କରିକି MLA ମନ୍ତ୍ରୀ ପର୍ଯ୍ୟନ୍ତ ଆସୁଛନ୍ତି।
ଆଜି କ'ଣ ହେଇଛି?
ଆଜି ଯେଉଁ ରାସ୍ତାର ଦୁରାବସ୍ଥା ପାଇଁ ଆଜି ନୁହେଁ, ପ୍ରାୟ ସବୁଦିନ ଗାଡ଼ି ଅଟକିକି ରହୁଛି, ଗୋଳି ପଡ଼ୁଛି, ଡାଇଭର୍ସନ ରୋଡ଼ କରୁଛନ୍ତି, ସେଠି ବି ଯିବା ଆସିବା କରି ହେଉନି। ଏଇ ଯେଉଁ ଅବସ୍ଥା ଏଠି ସୃଷ୍ଟି ହେଇଛି, ଆପଣମାନେ ଦେଖନ୍ତୁ। ସ୍କୁଲ ଏଠି କାନପୁର, ଏଠି ସାନ୍ତରାପୁର, ଚାରିତରଫ ଏଠି ସବୁ ସ୍କୁଲ ପିଲାମାନେ ଯେଉଁ ଅବସ୍ଥାରେ ଯାଉଛନ୍ତି, ପାଣି କାଦୁଅ ଭଲ ମନ୍ଦ, ଯେଉଁଟାକି ରାସ୍ତା ଛିଡ଼ି ହେଇଗଲାଣି, ତଥାପି ପ୍ରଶାସନ ନଜର ନାହିଁ।
ସେପଟେ କାନପୁର ମହୁଲିଆ ମଧ୍ୟରେ ପ୍ରତି ମୁହୂର୍ତ୍ତରେ ରାସ୍ତାରେ ବିପଦ ଦେଖାଦେଉଛି। ଦୈନିକ ବିଭିନ୍ନ ସ୍ଥାନରେ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି। ବର୍ଷା ଦିନେ ଏହି ରାସ୍ତାରେ ଯାତାୟାତ କରିବା ବଡ଼ ମୁସ୍କିଲ ହୋଇଥିବା ବେଳେ ସମ୍ପ୍ରତି ଧୂଳି ଧୂସରରେ ପୋତି ହୋଇ ପଡ଼ିଛି ରାସ୍ତା, ଯାହାକି ସାଧାରଣ ଲୋକଙ୍କ ମୁଣ୍ଡ ବଥାର କାରଣ ସାଜିଛି। ଏହି ରାସ୍ତାର ବିଭିନ୍ନ ସ୍ଥାନ ଯାତାୟାତ ଅନୁପଯୋଗୀ ହୋଇପଡ଼ିଛି। ଆଗାମୀ ଦିନରେ ଏହି ରାସ୍ତାର ସ୍ଥାୟୀ ସମାଧାନ କରାନଗଲେ ରାସ୍ତାରୋକ କରାଯିବାର ଚେତାବନୀ ଦିଆଯାଇଛି।
ଲୋକମାନେ ମହୁଲିଆରୁ ଅନ୍ତତଃପକ୍ଷେ ପିରାହାଟ ପର୍ଯ୍ୟନ୍ତ ରାସ୍ତାର ଯେଉଁଭଳି ଅବସ୍ଥା ଅଛି, ଚାଲିଯିବା ପାଇଁ ସାଧାରଣ ପାଦରେ ଚାଲିଗଲା ଭଳି ବାଟ ନାହିଁ। ଲୋକ ଯାବତୀୟ ସମସ୍ୟା ଭୋଗ କରୁଛନ୍ତି। ଏମିତି କିଛି ସମସ୍ୟା ନାହିଁ ଯେ 8 ବର୍ଷରୁ 17 ମସିହା, ଦୀର୍ଘ 9 ବର୍ଷ ବିତିଗଲା ପରେ ଗୋଟେ ପ୍ରୋଜେକ୍ଟ ଫୁଲଫିଲ୍ ହେଇପାରିବନି।
ତେବେ ବେଳ ଥାଉ ଥାଉ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପାଇଁ ଯତ୍ନବାନ ହେବା ସହ ରାସ୍ତା ନିର୍ମାଣ ସାରିବାକୁ ଠିକା କମ୍ପାନୀକୁ ନିର୍ଦ୍ଦେଶ ଦେଲେ ଆପାତତଃ ଦୁର୍ଘଟଣାରୁ ମୁକ୍ତି ମିଳନ୍ତା ବୋଲି ବୁଦ୍ଧିଜୀବୀମାନେ ଆଶା ପ୍ରକଟ କରିଛନ୍ତି।
2009ରେ ରାସ୍ତା ଆରମ୍ଭ ହେଲା, ଟେଣ୍ଡର ନେଲେ, ଏପର୍ଯ୍ୟନ୍ତ 3ଟା କଣ୍ଟ୍ରାକ୍ଟର ଯାଇସାରିଲେଣି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।